କୋରାପୁଟ ଜିଲ୍ଲା ଅନ୍ତର୍ଗତ ବନ୍ଧୁଗାଁ ବ୍ଲକ ଗାରିଡ଼ି ପଞ୍ଚାୟତ ଅଧୀନସ୍ଥ ଏମ ତୁରୁକୁଡ଼ି ଗ୍ରାମ ନିକଟସ୍ଥ ଉଟୁଘାଟି ବୁଲାଣି ଛକ ନିକଟରେ ଗତକାଲି ରାତି ସମୟରେ ଏକ ଅଭାବନୀୟ ସଡ଼କ ଦୁର୍ଘଟଣା ଘଟିଯାଇଛି। ସୂଚନା ଥାଉକି ଯେ ଗତକାଲି ଦୁଇ ଜଣ ଯୁବକ ଏକ କାର ଯୋଗେ ରାୟଗଡ଼ା ଜିଲ୍ଲା ପୌର ପରିଷଦ ଅଞ୍ଚଳରୁ ବାହାରି କୋରାପୁଟ ଜିଲ୍ଲା ସଦର ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ନୀଲାବାଡ଼ି ଅଧିଷ୍ଠାତ୍ରୀ ମା ଅଗ୍ନିଗଙ୍ଗା ମାଙ୍କର ଦର୍ଶନ ନିମନ୍ତେ ପ୍ରତ୍ୟାଗମନ କରିଥିଲେ। ହେଲେ ମାଙ୍କ ଦର୍ଶନ ସାରି ରାତ୍ର ସମୟରେ ପୁଣି ରାୟଗଡ଼ା ଅଭିମୁଖେ ବାହାରିଥିଲେ। କିନ୍ତୁ ଫେରୁଥିବା ସମୟରେ କାରଟି ଭାରସାମ୍ୟ ହରାଇ ଗାରଡ଼ି ପଞ୍ଚାୟତ ଅଧୀନସ୍ଥ ଏମ ତୁରୁକୁଡି ଉଟୁଘାଟି ବୁଲାଣି ଡାଉନରୁ ଡାହାଣ ପଟ ପ୍ରାୟ 20 ଫୁଟ ଗାତରେ ଫସି କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ କାରଟିକୁ ଆଜି ଏକ କ୍ରେନ୍ ସାହାଯ୍ୟରେ ଉଦ୍ଧାର କରାଯାଇଛି। ଫଳରେ କାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଉଭୟ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। Bureau report, Today News 24 Odisha.